ଜୟ ଜଗନ୍ନାଥ। ଆଉ ଗୋଟିଏ ବହୁ ସୁନ୍ଦର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଗାଁରେ ପାରମ୍ପରିକ ଅନୁସାରେ କିଛି ନା କିଛି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୋଇଥାଏ। ପୂଜାବିଧି ହେଉ ବା ଯେକୌଣସି ଅଷ୍ଟପ୍ରହରୀ ହେଉ ବା ଯେକୌଣସି ଦୁର୍ଗା ପୂଜା ବା କାର୍ତ୍ତିକେଶ୍ୱର ପୂଜା, କିଛି ନା କିଛି ପୂଜା ପ୍ରତିବର୍ଷ ପ୍ରତ୍ୟେକ ଗାଁରେ କେଉଁଠି ନା କେଉଁଠି ଅନୁଷ୍ଠିତ ହେଇଥାଏ, ଯେଉଁ ପର୍ବରେ କି ବାହାରେ ଥିବା ଲୋକମାନେ ଆସି ଯୋଗ ଦେଇଥାନ୍ତି ଏବଂ ସେଇ ପର୍ବକୁ ଉପଭୋଗ ବା ଏନ୍ଜୟ କରିଥାନ୍ତି। ତ ସେଇଭଳି ଗୋଟେ ପବିତ୍ର ପର୍ବ ଆମ ଗାଁର ଅଷ୍ଟପ୍ରହରୀ ମୁଁ ଆପଣଙ୍କ ପାଖରେ ଆଜି ଭେଟି ଦେବାକୁ ଯାଉଛି। ପ୍ରତ୍ୟେକ ଗାଁରେ କିଛି ନା କିଛି ଲୋକ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ରହିଆସିଛନ୍ତି, ଯେ କିଏ ଓଡ଼ିଶା ଛାଡ଼ିକି ତ କିଏ ଭାରତ ଛାଡ଼ିକି ବହୁତ ସାରା ଲୋକମାନେ ବାହାରେ ଅଛନ୍ତି, ଯେଉଁମାନେ କି ଗାଁର ପର୍ବପର୍ବାଣୀରେ ସାମିଲ ହୋଇପାରୁନାହାନ୍ତି ଆଉ ସେଇ ପର୍ବ ଗୁଡ଼ିକୁ ଏନ୍ଜୟ କରିପାରୁନାହାନ୍ତି। କିନ୍ତୁ ଆପଣ ଏଇ ଭିଡ଼ିଓଟିକୁ ଦେଖିଲେ ନିଜକୁ ନିଜ ଗାଁରେ ହିଁ ପାଇବେ ଏବଂ ଗାଁରେ ହେଉଥିବା ପର୍ବପର୍ବାଣୀର ମଜା ଆପଣ ଏଇ ଭିଡ଼ିଓଟିରୁ ଉଠାଇ ପାରିବେ। ଏହା ହେଉଛି ଏଇ ଭିଡ଼ିଓଟିର ପ୍ରଥମ ଦୃଶ୍ୟ, ଯେଉଁ ଦୃଶ୍ୟରେ କି ଆପଣ ଅଷ୍ଟପ୍ରହରୀର ପୂର୍ବ ଦିନର ହେଉଥିବା ଆରେଞ୍ଜମେଣ୍ଟ, ଯାହାକି ଗାଁ ପିଲାମାନଙ୍କ ଦ୍ୱାରା ହେଉଛି, ସେ ସିନ୍ଟା ଆପଣ ଦେଖିବାକୁ ପାଉଛନ୍ତି।
ନା ମ ଟୁକୁନ ନାଙ୍କୁ ଫୋନ କରିନି। ଟୁକୁନ ନା ସେଦିନ ପଡ଼ିଆ ପାଖରେ କହୁଥିଲେ କଣ ବା ଆଣିବେ ବୋଲିକି ନିତାଇଘର ଯୋଉ
ବତା ଫତା ବନ୍ଧା ସରିଲାଣି, ଆସିକି କହିଲୁ ଆସିବି କାଇଁ?
ଦୋକାନ ବନ୍ଦ କରିକି ପା କେତେବେଳୁ ଆଇଲୁଣି, ବଳହର ବାବୁ କହିଲା। ହଁ, ଡର ହେଇଗଲୁଣି ଟିକେ।
ତ ଗାଁରେ ଥିବା ଜଣେ ବଡ଼ ଭାଇ, ଯିଏକି ଭୁବନେଶ୍ୱରରେ ରହୁଛନ୍ତି, ସିଏ ନିତାଇ ଗୌରଙ୍କର କିଛି ସୁନ୍ଦର ସୁନ୍ଦର ବ୍ୟାନର ସେଠୁ କରିକି ପଠାଇଥିଲେ, ଯାହାକି ଆମେ ଅଷ୍ଟପ୍ରହରୀରେ ସାଜସଜ୍ଜାରେ ଲଗେଇଲୁ। ଆଜି ହେଉଛି ଆମର ଅଧିବାସ। ମହତ ଭିକ୍ଷାକୁ ଯିବା ପୂର୍ବରୁ ନନା ଠାକୁରଙ୍କୁ ସଜବାଜ କରୁଛନ୍ତି। ଯାହା ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, ତ ସେଇ ଅନୁସାରେ ଆମର ଏଠି ଚାରରେ ପ୍ରଭୁଙ୍କୁ ସଜାସଜି କରାଯାଉଛି। ଏବଂ ଆମ ଗ୍ରାମର ମୁଖ୍ୟ ଏବଂ ବରିଷ୍ଠ ମୁରବୀମାନେ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ନିଜ ନଜର ଭିତରେ ରଖି କରୁଛନ୍ତି, ଯେ କୌଣସି କାର୍ଯ୍ୟରେ ଯେମିତି କିଭଳି ତ୍ରୁଟି ନ ରୁହେ ବା କୌଣସି ଦିଗରୁ ଯେମିତି କୌଣସି ପ୍ରକାର କମି ନ ରହିଯାଏ ଏହି ସାଜସଜ୍ଜାରେ ବା ଠାକୁରଙ୍କର ଚାରବିଧିରେ। ତ ଫାଇନାଲି ଆଜି ଆମର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆରମ୍ଭ ହୋଇସାରିଛି। ତ ଚାଲନ୍ତୁ ଏଇ ପର୍ବରେ ସାମିଲ ହେବା। ତ ବର୍ତ୍ତମାନ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ରହିଛନ୍ତି ଆମ ବନଦୁର୍ଗା ସାଂସ୍କୃତିକ ପରିଷଦର ବା ଆମ ଗାଁର, ତ ସେମାନେ ଅଲରେଡ଼ି ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ସେ କୀର୍ତ୍ତନରେ କିଛି ସମୟ ବସିବା। ଧୀରେ ଧୀରେ ସମୟାନୁକ୍ରମେ ଯେତେବେଳେ ସନ୍ଧ୍ୟା ହେବ, ତ ବାହାରୁ ବହୁତ ଗୁଡ଼ିଏ କୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ଆସିବେ। ତ ସେମାନଙ୍କୁ ଯଥା ନୀତି ଅନୁସାରେ ସେମାନଙ୍କୁ ସ୍ୱାଗତ କରାଯିବ ବା ବନ୍ଦନା କରାଯିବ। ତାପରେ ସେମାନେ ମଧ୍ୟ ଭଜନ କରିବେ। ତ ଏଇ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସମ୍ପୂର୍ଣ୍ଣ ଏଇ ଯେଉଁ ପର୍ବଟିର ମଜା ଆପଣ ଏଇ ଭିଡ଼ିଓଟିରେ ହିଁ ଉଠାଇ ପାରିବେ।
ତ ଅଷ୍ଟପ୍ରହରୀର ସାଜସଜ୍ଜାକୁ ବାଦ ଦେଲେ ଆମେ ଯେତେବେଳେ ଗାଁକୁ ଏଣ୍ଟ୍ରି କରିବା, ଗାଁର ମୁଖ୍ୟ ଦ୍ୱାର ପାଖରେ ଗୋଟିଏ ସୁନ୍ଦର ଲାଇଟ୍ ଗେଟ୍ ମଧ୍ୟ କରାଯାଇଛି। ପ୍ରତ୍ୟେକ ଗାଁରେ ଆରମ୍ଭରେ ଯେଭଳି ଗୋଟିଏ ଗୋଟିଏ ମନ୍ଦିର ଥାଏ, ତ ସେଇଭଳି ଆମ ଗାଁର ଆରମ୍ଭରେ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ଅଛି। ତ ସେଇ ମନ୍ଦିରକୁ ଲାଗି ଆମର ଗୋଟେ କ୍ଲବ୍ ଘର ଅଛି। ସେଇ କ୍ଲବ୍ ଘରେ ଯେଉଁ କୀର୍ତ୍ତନ ମଣ୍ଡଳୀମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏଠିକି ଭଜନ କରିବା ଲାଗି ଆସିବା ଲାଗି, ତ ତାଙ୍କ ପାଇଁ ଚା ଏବଂ ଟିଫିନ୍ର ବ୍ୟବସ୍ଥା କରାଯାଇଛି। ସେମାନେ ସର୍ବପ୍ରଥମେ ଏଇଠାରେ ହିଁ ରେଷ୍ଟ ନେବେ। ତ ଏଇଠୁ ଚା ଏବଂ ଟିଫିନ୍ ଟିକେ କରି ସେ ଆମ କୀର୍ତ୍ତନରେ ଯୋଗ ଦେବେ।
ପାଣି ବି ରେଡି, ରୁମ୍ ବି ରେଡି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ରୋଷେଇ ଖନ୍ଦା ପାଖରେ, ଯେଉଁଠାରେ କି ରୁଟି, ଭାତ, ପନିର କୋବି, ବହୁତ ଗୁଡ଼ିଏ ତରକାରୀ ବା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତମାନେ ବାହାରୁ ଆସିବେ ଏଇ କୀର୍ତ୍ତନରେ ଯୋଗ ଦେବା ପାଇଁ। ତା ଛଡ଼ା ଯାହା ରହିଲେ ଆମର କୀର୍ତ୍ତନ ମଣ୍ଡଳୀ, ତ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ଏଠି ଭୋଜନର ବ୍ୟବସ୍ଥା କରାଯାଇଛି। ସେମାନେ ଏଠାରେ ଭୋଜନ ମଧ୍ୟ କରିବେ। ତ ଏଇ ଯେଉଁ ଗାଁର ପବିତ୍ର ପର୍ବ ଦେଖନ୍ତୁ, ଏଇ ଗାଁରେ ରହିଲେ ହିଁ ଆପଣ ଅନୁଭବ କରିପାରିବେ ଏସବୁ ଜିନିଷର। ଯେଉଁମାନେ ଆଜି ବାହାରେ ଅଛନ୍ତି, ସୋ ଏଇ ଜିନିଷକୁ ବି ସେମାନେ ବହୁତ ମିସ୍ କରୁଛନ୍ତି। ଏଇ ଭିଡ଼ିଓ ଦ୍ୱାରା ସେମାନେ ନିଜକୁ ଅନୁଭବ କରିପାରିବେ ଯେ ଏଇ ଗାଁରେ ଯାଇକି ଆମେ ବି ଯେତେବେଳେ ରହୁଥିଲୁ ତ ଏଇସବୁ ଜିନିଷ ହେଉଥିଲା। ତ ଆଜି ବି ସେ ଜିନିଷ ପାରମ୍ପରିକ ନୀତି ଅନୁସାରେ ଅନୁଷ୍ଠିତ ହେଉଛି। ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି। ତ ନିମନ୍ତ୍ରଣ କରାଯାଇଥିବା କୀର୍ତ୍ତନ ମଣ୍ଡଳୀମାନେ ମଧ୍ୟ ଉପସ୍ଥିତ ହେଲେଣି ଆମ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ। ତ ସେମାନଙ୍କୁ ପାରମ୍ପରିକ ନୀତି ଅନୁସାରେ ବନ୍ଦାପନା କରାଯାଉଛି। ଏହାପରେ ସେମାନେ କୀର୍ତ୍ତନରେ ଯୋଗ ଦେବେ। ସେପଟରେ କୀର୍ତ୍ତନ ସହିତ ଏପଟରେ ପ୍ରସାଦ ସେବନ ମଧ୍ୟ ଚାଲିଛି। ବହୁ ସଂଖ୍ୟକ ଭକ୍ତମାନେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ଏହା ଭିତରେ ଯେଉଁ କୀର୍ତ୍ତନ ମଣ୍ଡଳୀଙ୍କର କୀର୍ତ୍ତନ ସରିଗଲାଣି, ତ ସେମାନେ ପ୍ରସାଦ ସେବନ ପରେ ସେମାନେ କିଭଳି ଭାବରେ ସୁରୁଖୁରୁରେ ଯେଉଁଭଳି ଆସିଥିଲେ ତ ସେଇଭଳି ଭାବରେ ଯିବେ, ସେଥିପ୍ରତି ଗାଁର ମୁରବୀମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତ ପ୍ରତ୍ୟେକ ଜିନିଷ ସବୁ ଉଚିତ ପରିଚାଳନା ଭିତରେ ସମ୍ପାଦିତ ହେଉଛି। ଏଥିପାଇଁ ଗାଁର ମୁରବୀମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସହଯୋଗ କରିଥିବା ସମସ୍ତ ଗ୍ରାମବାସୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଅଷ୍ଟମ ପ୍ରହରୀ ନାମ ଯଜ୍ଞ କାଲି ସରିଲା ପରେ ତ ଆଜି ସକାଳୁ ସକାଳୁ ଆମେ ବର୍ତ୍ତମାନ ନଗର କୀର୍ତ୍ତନ ପାଇଁ ରେଡ଼ି ହେଉଛେ। ନଗର ବୁଲି ବୁଲି କିଭଳି କୀର୍ତ୍ତନ ହେବ ଏବଂ ସେଇ ଯେଉଁ ପାରମ୍ପରିକ ସୁନ୍ଦର ଗୋଟେ ଅନୁଭୂତି ରହିଛି, ତାକୁ ମଧ୍ୟ ଆଜି ଆମେ ମଜା ଉଠେଇବା।
ପ୍ରତାପ ବାବୁ କ'ଣ ରେଡ଼ି ନଗର କୀର୍ତ୍ତନ ପାଇଁ? ଆଁ, ପ୍ରତାପ ବାବୁ ରେଡ଼ି ତ?
ନଗର କୀର୍ତ୍ତନ ସହିତ ଅଷ୍ଟମ ପ୍ରହରୀର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି ଚକୋଲେଟ୍ ଗୋଟା, ଯାହାକି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ବହୁତ ମଜାଦାର ଜିନିଷ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଏଇ ଥିଲା ଆମ ଗ୍ରାମର ଅଷ୍ଟମ ପ୍ରହରୀ ନାମଯଜ୍ଞ ପର୍ବ। ତ ଏଇ ପର୍ବଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।